ଭାରତୀୟ ରେଳ ବିଭାଗରେ ଟିକେଟ୍ ବୁକିଂ ନିୟମରେ ଏବେ ପରିବର୍ତ୍ତନ ଆସିଛି। ଏଣିକି ଅଗ୍ରିମ ସଂରକ୍ଷଣ 120 ଦିନ ବଦଳରେ 60 ଦିନ ପୂର୍ବରୁ ଟିକେଟ୍ କାଟିବାକୁ ପଡ଼ିବ। ଏନେଇ ରେଳ ବିଭାଗ ଆଜି ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଅଗ୍ରିମ ସଂରକ୍ଷଣ ଟ୍ରେନ୍ ଟିକେଟ୍ ପାଇଁ ଏବେ ଆଗ ଅପେକ୍ଷା କମ୍ ସମୟ ମିଳିବ। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ ଆଡଭାନ୍ସ ବୁକିଂ। ରେଲୱେ ବିଜ୍ଞପ୍ତି ଅନୁଯାୟୀ ଏହି ନିୟମ ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ। ଆଡଭାନ୍ସ ଟିକେଟ୍ ବୁକିଂ ସମୟସୀମା 120 ଦିନ ବଦଳରେ 60 ଦିନକୁ ହ୍ରାସ ପାଇବ। ଅକ୍ଟୋବର 31, 2024 ପର୍ଯ୍ୟନ୍ତ ପୂର୍ବ ନିୟମ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଏଥିସହିତ ନଭେମ୍ବର 1 ପୂର୍ବରୁ ବୁକିଂ ହୋଇଥିବା ସମସ୍ତ ଟିକେଟରେ କୌଣସି ନିୟମ ପରିବର୍ତ୍ତନ ହେବ ନାହିଁ। ସେପଟେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନିୟମରେ କିନ୍ତୁ କୌଣସି ପରିବର୍ତ୍ତନ ହେବ ନାହିଁ, ଯାହାକି ବିଦେଶୀ ପର୍ଯ୍ୟଟକମାନେ 365 ଦିନ ପୂର୍ବରୁ ଆଡଭାନ୍ସ ବୁକିଂ କରିପାରିବେ।